ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି କାର୍ତ୍ତିକ ମାସରେ ପଞ୍ଚ ଦିନ, ପଞ୍ଚୁକର 5 ଦିନ, ପ୍ରଥମ ଦିନ। ତ ଆଶା କରୁଛି ସମସ୍ତେ ଗାଧେଇ ଫାଧେଇ ସବୁ ପୂଜା ଅର୍ଚ୍ଚନା କରିକି ଚଉରା ମୂଳେ କ'ଣ ମୁରୁଜ ଫୁରୁଜ ପକେଇକି ସବୁ ରେଡ଼ି କରି ହେଇଥିବେ। ତ ଏମିତି ଥାଆନ୍ତୁ, 5 ଦିନରେ କାର୍ତ୍ତିକ ମାସ ଯାକ ଦାନ ପୁଣ୍ୟ କରନ୍ତୁ, ଭଗବାନ ତୁମକୁ ଆଶୀର୍ବାଦ କରିବେ, ଭଲ ରଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା। ମୁଁ ସଞ୍ଜୁ welcome କରୁଛି ଆମର ଛୋଟ ମିନି, ଛୋଟ କି ମିନି ଲମ୍ବା ଯାହାଟା ହଉ ହେଇଯିବ ଆଉ ହେଲା, ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କ'ଣ କରୁଛି। ତ welcome କରୁଛି। ଦେଖିପାରୁଥିବେ ଏମିତି ମାନେ ଆମର 2 ଦିନ ହେଲା ବର୍ଷା ପ୍ରବଳ ହେଉଥିଲା, ଯାହାଦ୍ୱାରା କି ସେ ପଡ଼ିଆରେ ତ କିଛି ନାହିଁ, ଦେଖା ହେଉନି ପାଣି ଫାଣି, କିନ୍ତୁ କେଉଁଠି ଗୋଟେ ପାଣି ଝରିକି ଏମିତି ଆସୁଛି ସେ ପଡ଼ିଆ ପଟୁ ସେ ତଳୁ, ମୁଁ ବୁଝିପାରୁନି। ଦେଖିପାରୁଥିବେ ପାଣି। ଏବେ ଟାଇମ୍ ବାଜିଛି କେତେଟା? 5:30 ନା 6ଟା ହବ ହବ ହେଉଛି, ହେଲା କି। ଏତେ ଶୀଘ୍ର ମୁଁ ଉଠିବା ଲୋକ ନୁହଁ। ତ ଘରେ ସବୁ ପୂଜା ଅର୍ଚ୍ଚନା ଚାଲିଛି, ସବୁ ଗାଧୋଇ ପାଧେଇକି ସବୁ ଆମର ଘରଣୀମାନେ, ମା ବୋଉ ନା ବୋଉ ଝିଅ ସବୁ ପୂଜା ଅର୍ଚ୍ଚନା କରୁଛନ୍ତି। ତ ମୋତେ ଉଠିବାକୁ ବାଧ୍ୟ ହେଲି। ଆଉ ଆପଣମାନଙ୍କର ବାପଟା କ'ଣ କିରେ, ଚକା ଗଳିଛି ନା କ'ଣ କିଏ ଗନ୍ଧେଇଛି ପିଲା? ଆମ ଆଡ଼େ ତ ଏମିତିକା ବର୍ଷା ହେଲା, ଆପଣମାନଙ୍କର ସବୁ ସିଆଡ଼େ କେମିତି ବର୍ଷା ହେଇଛି, କାଦୁଅ ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଆଉ ଏହା ହିଁ ଥିଲା। ଏଇ ଜାଗାକୁ ମୁଁ ବହୁତ ଦିନ ପରେ ଆସୁଛି ଏପଟେ, ବର୍ଷା ହେଲାଣି ଏପଟେ ଦେଇକି ମୁଁ ଆସିନାହିଁ। ଗାଁରେ ବି ପିଲାପିଲି ସବୁ ଆମର ସାଙ୍ଗସାଥିମାନେ କେହି ନାହାନ୍ତି, ସବୁ ନିଜ ନିଜ କର୍ମସ୍ଥଳୀ ଫେରିଯାଇଛନ୍ତି। ମୁଁ ଏକୁଟିଆ ପଳେଇ ଆଇଲି କିଛି କାମ ପାଇଁ। ତ ପୁରା ଗାଁ ସୁନସାନ ଲାଗୁଛି। ତ ଏଇବାଟା ହିଁ ବେଟର୍, ଗାଁରେ ନ ରହିକି ଏଇପଟେ ହିଁ ରହିବା ବେଟର୍। ଆପଣଙ୍କୁ ଗୋଟେ ସାଉଣ୍ଡ ଶୁଣେଇ, ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ଆମର ଜଙ୍ଗଲ ଭିତରେ ଆସିଲେ କେମିତି ଗୋଟେ ସାଉଣ୍ଡ ଶୁଣାଯାଏନି, ଚଢ଼େଇମାନଙ୍କର ପକ୍ଷୀମାନଙ୍କର ଯେଉଁ ବୋବେଇବା ସାଉଣ୍ଡ କେମିତିକା, କେତେ ମଧୁର ଲାଗେ, କେତେ ସୁନ୍ଦର ଲାଗେ, ଆପଣ ଶୁଣାଇବି ଟିକେ ସାଇଲେଣ୍ଟ ରହିବେ। କହିଥିଲି ଆପଣଙ୍କୁ ସେଇ ଛୋଟ ଛୋଟ ନାଳ ସବୁ ଯାଇ ନଦୀରେ ମିଶିବ, ହେଲା। ଦେଖିପାରୁଥିବେ ଛୋଟ ଛୋଟ ପାଣି ଝର ଯେଉଁ ଆସୁଥିଲା ଏବେ ସବୁ ଏକ ସବୁ ଦେଖନ୍ତୁ, ଏଇସବୁ ଆସିକି ବାପରେ ପାର ହେବ ତ। ମାଲୋ ବାପରେ, ଦେଖନ୍ତୁ କାଦ କେମିତିଆ। ତ ଭାଇ ସେଠୁ ବିଲ ପଟୁ ପାଣି ଆଉଛି, ବିଲରେ ଯେତିକି ପାଣି ଆଉଛି ସେ ବିଲରେ ହେଇଯାଉଛି, ଏପଟେ ହେଇ ନଦୀ ପୁରା ଫ୍ରେଶ୍ ଫ୍ରେଶ୍ ପାଣି। କେତେ ପାଣି ଦେବ, ଓଦା ହେବିନି ତ। ଆଗରୁ ଏଠି ବହୁତ ଗାଧେଇଛୁ ଆମେ, ଏପଟେ ଆସିବୁ ଗାଧେଇ ଫାଧେଇକି ସବୁ ଫିଷ୍ଟ କରିକି ଯିବୁ, କିନ୍ତୁ ଆଜି ପିଲା ଗାଁରେ କେହି ନାହାନ୍ତି, ଓଦା ହେଇଗଲି। ଛୋଟ ଛୋଟ ନାଳ ସବୁ ଯାଇକି ମିଶିଛି ଏଠି।
Welcome କରୁଛି ଆମ ବିଲକୁ। ଦେଖିପାରୁଥିବେ ଧାନ ହେଲାଣି, ସୁନ୍ଦର। ମାଟି ମାଟି ମାଟି, ସୁନା ଫଳେ ଧାନ ଫଳେ ମାଟିରେ। ସବୁଆଡ଼େ ହରା ହରା, ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ସବୁ ସବୁଜ ସବୁଜ, ହରା ହରା ହରା। ଜୟ ଜଗନ୍ନାଥ। ଯାଉ, ଆମର ଏପଟେ ବନ୍ୟା କିଛି ଏତେ ମାନେ ମାତ୍ରାରେ ପ୍ରଭାବ ପକାଇ ନାହିଁ। Thank you God, thank you ଭଗବାନ, ଧନ୍ୟବାଦ ଭଗବାନ। ଏମିତି ସବୁବେଳେ ଆଶା କ'ଣ ଆଶୀର୍ବାଦ ରଖିଥାନ୍ତୁ, ହାତ ରଖିଥାନ୍ତୁ। ଯାଉ, ଏଥର ଫସଲ ଟିକେ ଭଲ ହେଇଛି ବୋଲି ଲାଗୁଛି, ଦେଖା ତ ଯାଉଛି। ପର ମୁହୂର୍ତ୍ତରେ କ'ଣ ହେବ ଜାଣିହେବନି। ତ ଭିଉର ମଜା ନିଅନ୍ତୁ। ଆଉ ଗୋଟେ ଆପଣଙ୍କୁ ଫୁଲ ଦେଖେଇବି, ଏଇଟା କେଉଁ ଫୁଲ କହିବେ? କିଏ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିବେ କେଉଁ ଫୁଲ। ବାପରେ, କାଦ। ମୁଁ ତ ଜାଣିଛି କେଉଁ ଫୁଲ, ଆପଣମାନେ ଜାଣିଥିବେ କୁହନ୍ତୁ କେଉଁ ଫୁଲ। ଆଉ ଗୋଟେ ଏମିତି ଫୁଲ। ଆରେ, ଆଉ ଗୋଟେ ଜାଗାରେ ଧାନ ହେଲାଣି। ଏଇଟା ଆମର ଧାନ ହେଇଛି ଯେ ମାନେ କ'ଣ କଷି କଷି ତା ଭିତରେ କିଛି ହେଇନି ଏପର୍ଯ୍ୟନ୍ତ। ଏପଟେ କ'ଣ ଗୋଟେ ଧାନ ପାଚିଲା ପାଚିଲା ଭଳିଆ ଦେଖାହେଉଛି, ଦେଖନ୍ତୁ। ତ ଏମିତି କିଛି ଦୃଶ୍ୟ ଥିଲା ଆମ ଗାଁରେ, ଆମ ବିଲବାଡ଼ିରେ। ତ ଆପଣମାନଙ୍କ ଏରିଆରେ କେମିତି କ'ଣ ହେଇଛି ବନ୍ୟାର ପ୍ରଭାବ, ଆମକୁ ଟିକେ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇବେ। ତ ଏହା ହିଁ ଥିଲା। ଡର ଲାଗୁଛି ଏଠି କ'ଣ ହେଲେ ଏଇ ମଜା ନା। ଆଗରୁ ଛୋଟବେଳେ ଥିଲୁ ଯେତେବେଳେ ଆମେ ବାପା ଆସୁଥିଲେ ବିଲକୁ, ତ ଆମ ବିଲ ଏଠି ଏଇ ତାଳ ଗଛଟା ଦେଖାଯାଉଛି, ସେଇ ପାଖରେ ସେଇ ତାଳ ଗଛ, ଏ ତାଳ ଗଛ ସେଠି। ତ ଆଗରୁ ଆସୁଥିଲୁ, ବାପା ବୋଉଙ୍କ ଲାଗି ଖାଇବା ପଠଉଥିଲା, ଆମେ ବି ଆସିକି ବସିକି ହିଡ଼ରେ ବସିକି ଖାଉଥିଲୁ ବିଲ ହିଡ଼ରେ। ବହୁତ ମଜା ଲାଗେ, ଯେତେ ଖାଇଲେ ପେଟ ପୁରେନି। ପଖାଳ କି ଯାହା ବି ଆସିଥାଉ, ଯେଉଁଟା ଘରେ ଖାଇପାରିବେନି ସେଟା ଆସିକି ବିଲରେ ଖାଇଦେବେ, ଜାଣିଛନ୍ତି। ବେଲେ ବେଲେ ଖାଇବ, ଥାଳି ଥାଳି ପେଟେ ପେଟେ, ତଥାପି ଭୋକ ଲାଗିବ। ଏଇଆ ହିଁ। ତ ଆମ ଆଡ଼େ ତ ଏମିତି ବନ୍ୟାର ପ୍ରଭାବ କିଛିଟା ହେଇନି। ତ ଆପଣମାନଙ୍କ ଏରିଆରେ କେମିତି ହେଇଛି, କ'ଣ କରିଛି, ଟିକେ ମତାମତ ଭାବରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି, ଘରକୁ ଯାଇକି ଦେଖିବା କ'ଣ କ'ଣ ହେଉଛି। ଆଜି ଟିକେ ହସ୍ପିଟାଲ ବି ଯିବାର ଅଛି ମୋର। ଏଇଟା କେଉଁ ଫୁଲ ଆଜ୍ଞା? ତ ଘରକୁ ପଳେଇ ଆଇଲି, ବାଟରେ ଚାଲିଛି। ଏଇଠି ସବୁ ଆମ ଜଙ୍ଗଲ ପାଣି ଆସିକି ସବୁ ଏଇଠି ରୁହେ। ଆମର ବନ୍ଧ, ବାଣ୍ଠିଆ ବନ୍ଧକୁ ଦେଖିପାରୁଥିବେ। ଏଇଟା କେଉଁ ଫୁଲ?
ତ ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ନିହାତି ଫଲୋ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।